ଓ ଜରୁରୀକାଳୀନ ସହାୟତାରେ ସହଯୋଗ କରୁଛି। ପରେ ପରେ ବିଏସ୍ଏଫ୍, ବର୍ଡର ସିକ୍ୟୁରିଟି ଫୋର୍ସର ଏକ ପ୍ଲାଟୁନ୍ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରିଛନ୍ତି। ତାପରେ ଆଇଟିବିଏଫ୍ର ଏକ ପ୍ଲାଟୁନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ମୁଖ୍ୟତଃ ପାର୍ବତ୍ୟାଞ୍ଚଳର ସୀମା ସୁରକ୍ଷାରେ ଆଇଟିବିଏଫ୍ ନିୟୋଜିତ। ପରେ ପରେ ସିଆର୍ପିଏଫ୍ର ମହିଳା ପୋଲିସ ଅଧିକାରୀମାନେ ମହିଳା ଓ ସାଧାରଣ ଯାତ୍ରୀଙ୍କୁ ସୁରକ୍ଷିତ ଯାତାୟାତରେ ସହଯୋଗ ପ୍ରଦାନ କରିବା ସେମାନଙ୍କର ମୁଖ୍ୟ କର୍ତ୍ତବ୍ୟ। ତାଙ୍କ ପରେ ରାଜ୍ୟର ଅଗ୍ନି ନିରାପତ୍ତା ବାହିନୀର ଏକ ପ୍ଲାଟୁନ୍ ମଞ୍ଚ ଅତିକ୍ରମ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ।
झंडे को सलामी देंगे राष्ट्रीय सैल्यूट। सलामी।
ନମସ୍କାର, ଷ୍ଟାର ଓଡ଼ିଆ ନ୍ୟୁଜ୍ ପାଇଁ ଓଡ଼ିଶାର ସମସ୍ତ ଜିଲ୍ଲା ଓ ବ୍ଲକରେ ରିପୋର୍ଟର ଆବଶ୍ୟକ। ଆମ ଟିମ୍ରେ ଯୋଡ଼ି ହେବା ପାଇଁ ଆଜି ହିଁ ତଳେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।